ତ ଏଇଠି ମା ତାର ଆସି ଧୋଉଛି। ଦେଖନ୍ତୁ, ଏଠି କେତେ ସାରା କଙ୍କଡ଼ା। ଦେଖିଲୁ କଙ୍କଡ଼ା, ଏଇ ସବୁ କଙ୍କଡ଼ା, ଛୋଟିଆ ଛୋଟିଆ କଙ୍କଡ଼ା ନୁହଁ? ଏସବୁ ବିଲରୁ ଧରା ହେଇଛନ୍ତି, ବିଲରୁ ଧରା ହେଇଛନ୍ତି ଗଡ଼ିସା ଆଉ କଙ୍କଡ଼ା। ପାଣି ଦେବ।
ସିଝେଇକି ଛଡ଼େଇବ। ଯେମିତି ମାଂସ କଷା ହୁଏ, ସେମିତି ଆକୁ ଭାଜି ଭୁଜିକି କଷିବ। କଷିକି ମସଲା କଷିବ, ଗରମ ମସଲା ଟିକେ।
କଙ୍କଡ଼ା ତରକାରୀ। ହଁ, ବୋଉର କଙ୍କଡ଼ାକୁ ମାର ମାଛ। ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଆଉ ଏକ ନୂଆ ଭିଡ଼ିଓକୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଭାଇ ଭଉଣୀମାନେ ଗୁରୁ ଗୁରୁ ନୂଆ ଅଛନ୍ତି ତ ସବସ୍କ୍ରାଇବ୍, ଲାଇକ୍, ସେୟାର ବହୁତ ମାତ୍ରାରେ କରନ୍ତୁ ଆଉ ବହୁତ ସାରା ସେୟାର କରନ୍ତୁ। ଆପଣ ଜାଣିଛନ୍ତି, ଛାଡ଼ଖାଇ ମଙ୍ଗଳବାର ପଡ଼ିଥିଲା, ତେଣୁ ଛାଡ଼ଖାଇ ହେଇପାରିନଥିଲା। ତ ମୁଁ ତ ଆଇଁଷ ଖାଉନି, ତ ଆମ ଘରେ ଆଜି ଆଇଁଷ କରୁଛନ୍ତି। ତ ଆଜି ଦେଖିବେ କ'ଣ ହେଉଛି ସ୍ପେଶାଲ୍ ଜିନିଷଟି। ତ ଭିଡ଼ିଓରେ ବନନ୍ତୁ। ଟାଇଟଲ୍ ତମେ ଜାଣିସାରିଥିବେ, ଆଉ କରିବାକୁ ଡେରି ନାହିଁ। ଆଜି ହେଉଛି ବୁଧବାର ପଡ଼ିଯାଇଛି, ତେଣୁ ଲୋକମାନଙ୍କର ଆନନ୍ଦ ଆଜି। ତ ମାନେ ଲୋକମାନେ କାର୍ତ୍ତିକ ମାସର ପୁଣ୍ୟ କରିବେ, ଲାଷ୍ଟକୁ ଏଇ ମଗୁଶୁର ମାସରେ ଷ୍ଟାର୍ଟିଂରୁ ଛାଡ଼ଖାଇରୁ ଆଇଁଷ ଖାଇବେ। ଚାଲନ୍ତୁ ଦେଖିବା ଛାଡ଼ଖାଇଟା କେମିତି କ'ଣ ହେଉଛି, ଆଉ ଫୁଲଟୁ ଦେଖନ୍ତୁ ଭିଡ଼ିଓରେ। ଏଠି ଚାଲି ଦେଖନ୍ତୁ, ମା ତାର ଏଠି କଙ୍କଡ଼ା ବସିକି ସବୁ ଛଡ଼େଇ ସାରିଲେଣି। ଦେଖନ୍ତୁ କଙ୍କଡ଼ା, ଛାଡ଼ଖାଇ ସ୍ପେଶାଲ୍ କଙ୍କଡ଼ା ହେଉଛି। କଙ୍କଡ଼ା, ସେଥିରେ କଙ୍କଡ଼ା ସବୁ ଏଠି ଥୁଆ ହେଇଛି। ମା ତାର ଏଠି ବସିକି ଧୋଉଛି, ମାନେ ପାଣି ବାଲ୍ଟି ଆଣି। ଏଇଟା ପିଣ୍ଡି ଆମର ହେଇଛି ଇମର୍ଜେନ୍ସି ପାଇଁ। ତ ଏଇଠି ମା ତାର ଆସି ଧୋଉଛି। ଦେଖନ୍ତୁ, ଏଠି କେତେ ସାରା କଙ୍କଡ଼ା। ଦେଖିଲୁ କଙ୍କଡ଼ା, ଏଇ ସବୁ କଙ୍କଡ଼ା, ଛୋଟିଆ ଛୋଟିଆ କଙ୍କଡ଼ା ନୁହଁ?
ବଡ଼ ନୁହଁ।
ବଡ଼ ନୁହଁ?
ଏ ବଡ଼ କ'ଣ?
ପୁରା ଦେଶୀ କଙ୍କଡ଼ା, ପୁରା ବିଲ କଙ୍କଡ଼ା ଇଏ।
ବିଲ କଙ୍କଡ଼ା ଗୁଡ଼ା ଧରିକି ଆଣିଛି।
କିନ୍ତୁ ଏ କଙ୍କଡ଼ା ଆକ୍ଚୁଆଲି କିନ୍ତୁ ଭଲ, ଦେଶୀ କଙ୍କଡ଼ା।
କଙ୍କଡ଼ା ଗରମ ଜିନିଷଟା, ମାଂସ ଭଳିଆ କଙ୍କଡ଼ା। ତରକାରୀ କର, ମାଂସ ତ ଆଳୁ ଦୁଇଟା ଭାତରେ ପକେଇଦବ, ଛଡ଼େଇବ।
ସିଝେଇ ଦେବ।
ସିଝେଇକି ଛଡ଼େଇବ। ଯେମିତି ମାଂସ କଷା ହୁଏ, ସେମିତି ଆକୁ ଭାଜି ଭୁଜିକି କଷିବ। କଷିକି ମସଲା କଷିବ, ଗରମ ମସଲା ଟିକେ ପକେଇଦବ, ଖାଇବ ଆଉ।
ହେଇଯିବ।
ମାଂସ ତରକାରୀ କି ଚିଟା କାଟିଦେବ କଲେ ଆଉ।
ଏ କଙ୍କଡ଼ା ଭିତରେ ସବୁ ବାହାରି କରିଦେଉଛି ନା?
ଆଉ ତା ରସ ବାହାରିବନି? ଏଇ ରସଟା ତାର ହେଲା ମେନ୍ ନା, ଆଉ ଧୋଇବ କ'ଣ? ତାକୁ ଧୋଇଯିବ।
ଦେଖନ୍ତୁ ମା କେମିତି କଙ୍କଡ଼ା ଛଡ଼ଉଛି, ଆପଣମାନେ ଦେଖନ୍ତୁ ଟିକେ। ଆପଣମାନେ ଘରେ ଏମିତି ଛଡ଼େଇବେ। ପୁରା ଦେଶୀ ଲୋକ ଇଏ ତ, ମାନେ ଗାନ୍ଧିଜୀଙ୍କ ଅମଳର ଲୋକ ମୋ ମା। ଦେଖୁଛନ୍ତି ତ, ସିଏ ସବୁ ଜାଣିଛି। ଆଗଳେ ମାଣ୍ଡିଆ ହାଣ୍ଡିଆ ଖାଉଥିଲା। କଙ୍କଡ଼ା ଛଡ଼ଉଛି ମାନେ ପୁରା ଏକ୍ସପିରିଏନ୍ସ, ବାଡ଼ିକି ଗୁଣ୍ଡ କରିଦେଉଛି। ଏତିକି ଛଡ଼ା ହେଲାଣି, ଆଉ ସେତିକି ପୁଣି ରହିଲାଣି, କଙ୍କଡ଼ା ଛଡ଼ା ହେବ।
ବାବା, ଦେଖିବା କାମ ନଷ୍ଟ ହେଇଯିବ, ଏଇ ହାତ ଫୁଟିଯିବ।
ଏତିକି ଛଡ଼େଇଛି। ଏଇଠି ବସି ବହୁତ ଛଡ଼ଉଛି। ସେଠି ଆମର ବସିଛନ୍ତି ନନା ହେରିକା। ସେ ବା ବାଡ଼େଇ ଦଉଛି, ଦା କ'ଣ ହବ ତାର?
ଦା କ'ଣ ହବ? ବାଡ଼ିଆ ହଉଛି।
ସିଏ ବାଡ଼େଇ ଦଉଛି, ଏଥିରେ ବାଡ଼େଇକି ତାର ଖୋଲି ଦଉଛି ଆଉ।
କିଛି ଦରକାର ନାହିଁ ଦା।
କେତେ ସାରା କଙ୍କଡ଼ା ଏଠି ଦେଖନ୍ତୁ।
ଆ ଦେହରେ ଦା କରିବେ ସେ ଦରକାର ନାହିଁ, ମାଛ ଦିଏ ଦରକାର।
ମାଛ କାଟିବା ପାଇଁ ଦରକାର ନୁହଁ?
ଆଉ ଗରମ ମସଲା ଦେଇକିରି କରିଦେବ, ହାତ ଚାଟିକିରି ଖାଇବ, ଅସଲ କରିବା କଥା।
ହଁ, ଏଠି ଦେଖନ୍ତୁ କଙ୍କଡ଼ା ଛଡ଼ଉଛି। ଆଉ ସ୍ପେଶାଲ ଏଠି କ'ଣ ଘୋଡ଼ା ହେଇକି ଥୁଆ ହେଇଛି, ଚାଲନ୍ତୁ ଦେଖିବା ଟିକେ। ତ ଏଠି କ'ଣ ଅଖା ଫଖା ଆଉ ହାଣ୍ଡି ଫାଣ୍ଡି ସବୁ ଘୋଡ଼ା ହେଇଛି। ଓ ମା, ଦେଖନ୍ତୁ, ପୁରା ଦେଶୀ ଗଡ଼ିସା ଆଉ ଇଏ ମାଛ କ'ଣ କହିଲେ ଚେଙ୍ଗ। କେତେ ସାରା ଗଡ଼ିସା ନା ସବୁ ଯାକ ଇଏ?
ସବୁ ଯାକ ଗଡ଼ିସା।
ସବୁ ଯାକ ଗଡ଼ିସା। ଏସବୁ ବିଲରୁ ଧରା ହେଇଛନ୍ତି, ବିଲରୁ ଧରା ହେଇଛନ୍ତି ଗଡ଼ିସା ଆଉ କଙ୍କଡ଼ା। ପାଣି ଦିହରେ ପୁରେଇକି ରଖା ହେଇଛି ଗଡ଼ିସା। ଦେଖନ୍ତୁ, ଏ ଯୋଉ ଲୋକମାନେ ବଂଶୀ ପକାନ୍ତିନି ଗଡ଼ିଆ ପୋଖରୀରେ, ଏଇ ମାଛ ସବୁ ପଡ଼ନ୍ତି। ଏଇ ଗଡ଼ିସା ମାଛ ପାଇଁ ଲୋକ ଆସିକି ସବୁ ପକାନ୍ତି।
ଛୋଟିଆ ଛୋଟିଆ ଯୋଉଟା ଘୁଞ୍ଚିଦବ, ପକେଇଦବ, ଏଠିକି ଏଠିକି ପଡ଼ନ୍ତି ମାଗୁର ସବୁ। ତୋଟା ଖାଲି କଣ ପୁରୁଣା ମାଛ କମ ଅଛି?
ସେ ଖାଲରେ ଏସବୁ ଖାଆନ୍ତି ଧରିକି, ଶେଉଳ, ମାଗୁର, ବାଳିଆ।
5 ବର୍ଷ ହେଲା ତ ଟୁନିଆ ମିଶ୍ର ଆସୁନି ଆଉ।
ଗଡ଼ିଶା ମାଛ ଧରା ହେଇଛି, ତା ସହିତ କଙ୍କଡ଼ା। ଦେଖାଯାଉ ଛାଡ଼ଖାଇ ସ୍ପେଶାଲ କ'ଣ ଚାଲିଛି। ତ ଗାଇସ୍, ଫାଇନାଲ୍ ଦେଖନ୍ତୁ, ତ କଙ୍କଡ଼ା ବଛା ହେଉଥିଲା, ଆପଣ ଦେଖିଥିଲେ। ମୁଁ ଟିକେ ପଳେଇଲି କିଶନନଗର କାମରେ। ତ କିଶନ ଆଇଲା ଭିତରେ ଆମର ଏଠି କଙ୍କଡ଼ା ଅଲରେଡ଼ି ବହୁତ ସାରା ମସଲା ଫସଲି କଷି ସାରିକି ତରକାରୀ ବସେଇ ସାରିଲାଣି। କଙ୍କଡ଼ା ପକେଇ ସାରିଛୁ? କଙ୍କଡ଼ା ପକେଇ ସାରିଛି ବୋଉ, ତରକାରୀ ଅଲରେଡ଼ି ବନେଇ ସାରିଲାଣି। ଦେଖନ୍ତୁ, ଛୋଟ ଛୋଟ କଙ୍କଡ଼ା, ପୁରା ଦେଶୀ କଙ୍କଡ଼ା, ହାଣ୍ଡିଆ କଙ୍କଡ଼ା ଯେଉଁ କୁହନ୍ତି, ଗାତୁଆ କଙ୍କଡ଼ା। ଦେଖନ୍ତୁ କଙ୍କଡ଼ା ତରକାରୀ କେଉଁ ଲେବୁଲର ଦେଖାଯାଉଛି। ଭଲ ରସୁଣ, ଅଦା, ଲଙ୍କା, ପିଆଜ ଆଉ ପଡ଼ିକି, ସୋରିଷ ପୋସ୍ତକ ପଡ଼ିକି ତରକାରୀ ପ୍ରସ୍ତୁତ କରାହେଇଛି, ଯାହାକି କଙ୍କଡ଼ା ଆଳୁ ଝୋଳ। ଆପଣମାନେ ଦେଖିପାରୁଛନ୍ତି, ଛାଡ଼ଖାଇ ସ୍ପେଶାଲ। ଦେଖନ୍ତୁ ଗାଇସ୍, କେମିତି ତରକାରୀ ପୁରା ଟକ୍ ଟକ୍ ହେଇ ଫୁଟୁଛି, ଆପଣ ଦେଖିପାରୁଛନ୍ତି। ତ ଚୁଲି ଦିହରେ ସିଝା ଆଳୁ ଦିହରେ ଆମର କଙ୍କଡ଼ା ତରକାରୀ କରିଛି ବୋଉ। ତ।
ଫାଇନାଲି ଖିଆପିଆ ହେଲାଣି, ଦେଖନ୍ତୁ। ମାର ମାଛ ତରକାରୀ, ଆମର କଙ୍କଡ଼ା ତରକାରୀ। ବୋଉର କଙ୍କଡ଼ାକୁ ମାର ମାଛ। ଛାଡଖାଇ ଆଜି ଓକେ ପୁରା, ଆଉ ଡିଲିସିୟସ୍ ଛାଡଖାଇ। ଆଉ ଚୁଲି କଙ୍କଡ଼ା ମାନେ ବିଲ କଙ୍କଡ଼ା ଆସିଲା, ଚୁଲି କଙ୍କଡ଼ାରେ ରନ୍ଧା ହେଲା ଆଉ।
ଛୋଟ ଛୋଟ କଙ୍କଡ଼ା।
କଙ୍କଡ଼ା ଗୋଡ଼।
ଏଇଟା କଙ୍କଡ଼ା ଗୋଡ଼। କଙ୍କଡ଼ା ଇଏ କଙ୍କଡ଼ା।
କଙ୍କଡ଼ା ଗୋଡ଼।
ଏଇଟା ଛୋଟଟା ପୁରା।
ଛୋଟ କଙ୍କଡ଼ା, କଙ୍କଡ଼ା ଗୋଡ଼ ଭାଙ୍ଗି ଛେଚିକି ଗୁଣ୍ଡ କରିଦେଇଛ।
ଆଉ ମାଂସଟା ପଳେଇଛି, ମୁଁ ଖାଇଥାନ୍ତି।